ରାତିରେ ଭାତ ଖାଇବା ଉଚିତ ନା ଅନୁଚିତ? ରାତିରେ ଭାତ ଖାଇବା ଦ୍ୱାରା ଆମ ଶରୀର ଉପରେ ଏହାର କ'ଣ ପ୍ରଭାବ ପଡ଼ିଥାଏ? ଏହାକୁ ନେଇ କ'ଣ କୁହେ ଆୟୁର୍ବେଦ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କି ଗୋଟେ ଭଲ ସ୍ୱାସ୍ଥ୍ୟ ପାଇବା ପାଇଁ ହେଲେ ସୁସ୍ଥ ଖାଇବା ଅତ୍ୟନ୍ତ ଜରୁରୀ। ଆଉ ଓଡ଼ିଆ ଲୋକେ ପ୍ରାୟତଃ ସମୟରେ ଭାତ ଖାଇବାକୁ ପସନ୍ଦ କରିଥାନ୍ତି। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ଭାତ। ଭାତ ଖାଇବାକୁ ଓଡ଼ିଆମାନେ ବେଶୀ ଭଲ ପାଇଥାନ୍ତି। ଖରା ହେଉ କି ବର୍ଷା, ରାତି ହେଉ କି ଦିନ, ଏ ଖାଦ୍ୟଟିକୁ ଖାଇବାକୁ କେହି ମନା କରିନଥାନ୍ତି। ହେଲେ ରାତିରେ ଭାତ ଖାଇବା ଆମ ସ୍ୱାସ୍ଥ୍ୟ ପକ୍ଷେ କେତେ ଭଲ ଆଉ କେତେ ଖରାପ, ତାହା ବିଷୟରେ ଆମେ ଅଜଣା ରହିଛୁ। କିନ୍ତୁ ବର୍ତ୍ତମାନ ରାତିରେ ଭାତ ଖାଇବାକୁ ନେଇ ଆୟୁର୍ବେଦରେ ଉଲ୍ଲେଖ ଥିବା କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ଜାଣିବା ନିହାତି ଦରକାର। ଆୟୁର୍ବେଦରେ ଭାତ ବିଷୟରେ ବିସ୍ତୃତ ବର୍ଣ୍ଣନା କରାଯାଇଛି। ଭାତକୁ ଥଣ୍ଡା ଏବଂ ନରମ ଭାବେ ବିବେଚନା କରାଯାଇଛି। ପୁରୁଣା ଚାଉଳକୁ ହାଲୁକା ବୋଲି ବିବେଚନା କରାଯାଏ। ଅପରପକ୍ଷରେ ନୂଆ ଚାଉଳରୁ ପ୍ରସ୍ତୁତ ଭାତ ଭାରୀ ଏବଂ ହଜମ କରିବା କଷ୍ଟକର ହୋଇଥାଏ। ରାତି ସମୟରେ ଆମ ଶରୀରର ହଜମ ଶକ୍ତି ଦୁର୍ବଳ ହୋଇଥାଏ, କାହିଁକି ନା ରାତିରେ ସୂର୍ଯ୍ୟ ନଥାନ୍ତି। ଦିନବେଳେ ସୂର୍ଯ୍ୟ ଥିବାରୁ ଗରିଷ୍ଠ ଖାଦ୍ୟ ଖାଇଲେ ସହଜରେ ହଜମ ହୋଇଯାଇଥାଏ। ହେଲେ ରାତିରେ ଏହା ଅସମ୍ଭବ ହୋଇଥାଏ। ତେଣୁ ରାତିରେ ଭାତ ଖାଇବା ଦ୍ୱାରା ଏହା ହଜମ କରିବା କଷ୍ଟକର ହୋଇଥାଏ। ଫଳରେ ଗ୍ୟାସ୍, ବଦହଜମି ଏବଂ ଭାରିପଣ ଅନୁଭବ ହେଲା ଭଳି ସମସ୍ୟା ଦେଖାଦେଇଥାଏ। ଭାତର ପୁଷ୍ଟିକର ମୂଲ୍ୟ ବିଷୟରେ କହିବାକୁ ଗଲେ ଏଥିରେ କାର୍ବୋହାଇଡ୍ରେଟ୍ ଅଧିକ ଥାଏ। ଯଦିଓ ଏହା ଶକ୍ତି ପ୍ରଦାନ କରେ, କିନ୍ତୁ ରାତିରେ ମେଟାବୋଲିଜିୟମ ଧୀର ହେବା ଯୋଗୁଁ ଶରୀର ଏହାକୁ ସମ୍ପୂର୍ଣ୍ଣ ଭାବରେ ହଜମ କରିପାରେ ନାହିଁ, ଯେଉଁଥିପାଇଁ ଗ୍ୟାସ୍, ପେଟ ଫୁଲିବା ଏବଂ ଏସିଡିଟି ଭଳି ସମସ୍ୟା ଶରୀରରେ ସୃଷ୍ଟି ହୋଇଥାଏ। ଯଦି ଆପଣ ରାତିରେ ଭାତ ଖାଇବା ପରେ ତୁରନ୍ତ ଶୋଇପଡ଼ୁଛନ୍ତି, ତେବେ ଉତ୍ପନ୍ନ ଶକ୍ତି ବ୍ୟବହାର ହୁଏ ନାହିଁ ଏବଂ ଏହା ଚର୍ବି ଭାବରେ ଶରୀରରେ ସଞ୍ଚିତ ହୋଇଥାଏ, ଯାହାଫଳରେ ଶରୀରର ଓଜନ ବୃଦ୍ଧି ହୋଇଥାଏ। ତେଣୁ ଆୟୁର୍ବେଦ ମତରେ ରାତିରେ ଭୋଜନରୁ ଭାତକୁ ସମ୍ପୂର୍ଣ୍ଣ ଭାବରେ ବାଦ ଦେବା ଉଚିତ। ରାତିରେ ହାଲୁକା ଖାଦ୍ୟ ଖାଇବା ଶରୀର ପାଇଁ ଭଲ ହୋଇଥାଏ, ଯେଉଁଥିରେ ମୁଗ ଡାଲି, ଖିଚୁଡ଼ି, ଜିରା ଭାତ କିମ୍ବା ପନିପରିବା ସହିତ ଭାତ ହଜମ କରିବା ସହଜ ଏବଂ ଏହାଦ୍ୱାରା ଶରୀର ଭାରାକ୍ରାନ୍ତ ହୁଏ ନାହିଁ। ଯଦି ଆପଣ ରାତିରେ ଭାତ ଖାଉଛନ୍ତି, ତେବେ ଖାଇବା ପୂର୍ବରୁ ଉଷୁମ ପାଣି କିମ୍ବା ସୁପ୍ ପିଅନ୍ତୁ। ଏହାଦ୍ୱାରା ପାଚନ ଶକ୍ତି ସକ୍ରିୟ ହୋଇଥାଏ। ରାତିରେ ବ୍ରାଉନ୍ ରାଇସ୍ କିମ୍ବା ପୁରୁଣା ଚାଉଳ ବ୍ୟବହାର କରନ୍ତୁ, ଯେଉଁଥିରେ ଫାଇବର ମାତ୍ରା କମ୍ ଥାଏ। ଏହା ସହିତ ଖାଦ୍ୟରେ ଅଳ୍ପ ଗୁଆ ଘିଅ ମିଶାନ୍ତୁ। ଏଭଳି କରିବା ଦ୍ୱାରା ଖାଦ୍ୟ ସହଜରେ ହଜମ ହେବା ସହିତ ଗ୍ୟାସକୁ ରୋକିଥାଏ। ଭାରି ଲାଗିବା ଏବଂ ଗ୍ୟାସକୁ ରୋକିବା ପାଇଁ ଖାଦ୍ୟ ପରେ 5ରୁ 10 ମିନିଟ୍ ଚାଲିବା ଉଚିତ। ଯଦି ରାତିରେ ଭାତ ଖାଉଛନ୍ତି, ତାହେଲେ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଆନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।